ପିଲାବେଳେ ପାଠ ପଢୁ ଆମେ କ'ଣ ପଢୁ? ଚକ। ଏଇଟା ଗୋଟେ ଚିତ୍ର, ଚକ, କଳ, ନଳ, ନଖ। ପିଲାବେଳେ ଆମେ ପଢିଛୁ, ଚକ ଚକଟା ଥିବ, କଳ ପାଖରେ କଳ ଚିତ୍ର ଥିବ। ଆଚ୍ଛା, ତାକୁ ଛୋଡ଼। ଆମେ ପିଲାବେଳେ ଇଂଲିଶରେ ପଢିଛୁ, ଏ ଫର ଆପୁଲ ଗୋଟେ ଚିତ୍ର ଥିବ, ବି ଫର ବୟ ଗୋଟେ ଦାନ୍ତ ଦେଖି ଛୁଆ ଥିବ, ସି ଫର ବିଲେଇ ଗୋଟେ ଥିବ। କିନ୍ତୁ ଯେତେବେଳେ ଆମେ ପାଠ ପଢ଼ା ଅଧିକ ଅଧିକ ପ୍ରଥମରୁ ଦ୍ୱିତୀୟ, ସରି, କେଜି 1ରୁ 2 ବଗେରା ବଗେରା ପଢ଼ି ପଢ଼ି ଆମେ ଯେତେବେଳେ ମାଟ୍ରିକ ପର୍ଯ୍ୟନ୍ତ ପହଞ୍ଚୁଛୁ, ସେତିକିବେଳେ ଯଦି ଆମେ ଆପୁଲ ବାହାରେ ଶବ୍ଦଟା ବାହାରିଛି ଆପୁଲ, ସେଠି କ'ଣ ଆଉ ଆପୁଲର ଚିତ୍ର ଅଛି କି? ବା ଚାଲ, ଆମେ ବର୍ତ୍ତମାନ ବଡ଼ ପିଲା ହେଇଗଲୁ। ବଡ଼ ପିଲା ହେଲେ ଆମେ ଓଡ଼ିଆ ପଢ଼ିବୁ, ଆମେ ଲେଖା ହେଇଛି ଚକ କଳ ନଳ, ସେଠି କ'ଣ ଆଉ ଚକର ଚିତ୍ର ଥିବ? ସେଥିପାଇଁ ଭାଇ, ଛୋଟ ପିଲାମାନଙ୍କୁ, କମ୍ ବୁଦ୍ଧି ପିଲାମାନଙ୍କୁ, ଯେଉଁମାନେ ବୁଦ୍ଧି ପାଇନାହାନ୍ତି, କମ୍ ବୟସ ପିଲା, କମ୍ ପିଲାଙ୍କୁ, କମ୍ ବୟସର ପିଲାଙ୍କୁ ଶିଖେଇବା ଉଦ୍ଦେଶ୍ୟରେ ଚକ କଳ ଜାଗାରେ ଚିତ୍ର ଦଉ, ହଁ ନା ନାଇଁ? ତେଣୁ ପ୍ରତ୍ୟେକ ମହାତ୍ମା ମହାପୁରୁଷ ସେ ଦିଗ୍ଦର୍ଶନ ଦେଇଛନ୍ତି। ପ୍ରଥମେ ପିଲାଙ୍କୁ କହିବେ ଇଏ ରାମ, ସେ କୃଷ୍ଣ, ସେ ଭାଗବତ, ସେ ହରି, ସେ ଶିବ। କିନ୍ତୁ ଯେତେବେଳେ ତମେ ଜ୍ଞାନ ପ୍ରାପ୍ତ ହେଇଯିବ, ତମ ମନରେ ଗୋଟେ ଆସିବ ଯେ ଈଶ୍ୱର ଏକ, ନାମ ଅନେକ। ଈଶ୍ୱର ଏକ, ଚାହେ ଗୋବିନ୍ଦ କହ, ଚାହେ ରାମ କହ, ଚାହେ କୃଷ୍ଣ କହ। ମୁଁ ଅନେକ ବାର କହିଛି, ଜୟ ରାମ ଓଇ କୃଷ୍ଣ। ଗୋଟେ ରାମଙ୍କ ଫଟୋ ଆଣି ରଖିଦିଅ, ଧନୁ ଧରିଛନ୍ତି, ହଁ, ଗୋଟେ ମୟୂର ଚନ୍ଦ୍ରିକା ଲଗେଇ ଦିଅ, ହେଇଗଲା କୃଷ୍ଣ। ଡିଫରେନ୍ସ କିଛି ନାହିଁ ଭାଇ, ଡିଫରେନ୍ସ କିଛି ନାହିଁ। ଜଣେ ବ୍ୟକ୍ତି ପ୍ରଶ୍ନ କଲେ, କହିଲେ ଆଜ୍ଞା, ଭଗବାନ ଶ୍ରୀରାମକୁ ଶାଗୁଆ ରଙ୍ଗ କାହିଁ ଦିଆଯାଇଛି ଆଉ ଭଗବାନ ଶ୍ରୀକୃଷ୍ଣକୁ ନୀଳ ରଙ୍ଗ କାହିଁ ଦିଆଯାଇଛି, ଘନ ନୀଳ କାହିଁ ଦିଆଯାଇଛି? ବିଭିନ୍ନ ଲୋକ ବିଭିନ୍ନ ଆନ୍ସର ଦେଲେ। ଭଗବାନ ଶ୍ରୀରାମକୁ ସବୁଜ କଲର କାହିଁ ଦିଆଯାଇଛି, ଭଗବାନ ଶ୍ରୀକୃଷ୍ଣକୁ ନୀଳ ରଙ୍ଗ କାହିଁ ଦିଆଯାଇଛି? ଭାଇ, ସତ୍ୟ ହେଉଛି ଏହା ଯେ ସେ ଯୁଗରେ କି ରାମଙ୍କ ଚିତ୍ର ଫଟୋ ଆଣିଥିଲା ତା ନୁହଁ, ଚରିତ୍ରରୁ ଚିତ୍ର ବନାଯାଇଛି। ଧ୍ୟାନ ଦେନା, ଆଉ ଆଗଲା ଭବିଷ୍ୟତରେ କେବେ କହିଦେବି। ଆମେ ଯୋଉ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ ମୂର୍ତ୍ତି ଦେଖୁଛୁ ନା, ତାଙ୍କୁ କିଏ ସେତେବେଳେ ଯୁଗରେ ଫଟୋ ଉଠେଇ ରଖିନଥିଲା, ତାଙ୍କର ଚରିତ୍ରକୁ ନେଇ ଚିତ୍ର ବନାଯାଏ। ତେଣୁ ରାମକୁ କାହିଁ ଶାଗୁଆ ରଙ୍ଗ ଦିଆଯାଇଛି? ଭଗବାନ ଶ୍ରୀରାମ ସମୁଦ୍ର ସାଙ୍ଗରେ ତୁଳନା କରାଯାଇଛି ତାଙ୍କୁ, ତେଣୁ ସମୁଦ୍ର ରଙ୍ଗ ହେଉଛି ଶାଗୁଆ। ଭଗବାନ କୃଷ୍ଣକୁ କାହିଁ ଘନନୀଳ ଦିଆଯାଇଛି ନା, ଭଗବାନ କୃଷ୍ଣକୁ ଆକାଶ ସହିତ ତୁଳନା କରାଯାଇଛି ଯେ ଯାହାକି ମେଘବର୍ଣ୍ଣମ, ଯେ ମେଘବର୍ଣ୍ଣ, ଯେ ଆକାଶ ସଙ୍ଗେ ତୁଳନା କରିଛି ଯେ ଆକାଶ ଯେମିତି ନୀଳ, ତାର କୌଣସି ସମାପ୍ତ ନାହିଁ, ତାର କୋଉଠି ଆରମ୍ଭ କେହି ଜାଣନ୍ତିନି, ତାର ସମାପ୍ତ କେହି ଜାଣନ୍ତିନି, ସେ ଏତେ ବିଶାଳ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣକୁ ଆକାଶ ସହିତ ତୁଳନା କରାଯାଇଛି, ତେଣୁ ତାଙ୍କୁ ଘନ ନୀଳ ଦିଆଯାଇଛି, ଆକାଶିଆ ଦିଆଯାଇଛି, ଆକାଶ ରଙ୍ଗ ଦିଆଯାଇଛି। ତେଣୁ ମାନ୍ୟବର, ଆମେ କହିବା କଥା ସେୟା ଯେ ପ୍ରବଚନ ଦ୍ୱାରା ଆମେ ସେଇ ଶିକ୍ଷା ଦଉଛୁ ଯେ ଭାଇ ଦେଖ, ଅଲଗା କୁଛ ନାହିଁ ହେ, ଯିଏ ଯାହା ଭାବୁ, ଯିଏ ଯାହା ଭାବୁ, ଈଶ୍ୱର ଏକ, ନାମ ଅନେକ। ତେଣୁ ପିଲାବେଳେ ଆମେ ପାଠ ପଢ଼ିଲା ବେଳେ ଏ ଫର ଆପୁଲ, ଏଡ଼େ ବଡ଼ ଚିତ୍ର ଥାଏ ଆପୁଲର। କିନ୍ତୁ ଯେତେବେଳେ ଆମେ ଉପର ସ୍କୁଲକୁ ପଳେଇ ଯାଉ, ଆମେ ମାଟ୍ରିକ ପାସ୍ କରିଯାଉ, ସେତେବେଳେ ଆଉ ଆପୁଲ ଚିତ୍ର ଦରକାର ନାହିଁ। ଆପୁଲ କହିଲା ମାନେ ଆମେ ବୁଝିଯିବୁ ଆପୁଲ କ'ଣ। ଚକ କଳ ନଳ ଆଉ ଚିତ୍ର ଦରକାର ନାହିଁ, ଆମେ ବୁଝିଯିବୁ। ତେଣୁ ପ୍ରଥମେ ପ୍ରଥମେ ଆମକୁ ରାମ ଅଲଗା, କୃଷ୍ଣ ଅଲଗା। ଏକ ବ୍ୟକ୍ତି ମଝିରେ ସମସ୍ତେ ଜାଣିଛନ୍ତି, କହିଛି ମଧ୍ୟ, କହିଲା ମୁଁ ନା ଆମ ଘରେ ଆଜ୍ଞା ପୂଜା କରେ। ମୁଁ କହିଲି କ'ଣ ପୂଜା? ନା ଦିଟା ହନୁମାନ, ତିନିଟା ମା। ମୁଁ ଦିଟା ହନୁମାନ ପୁଣି କୋଉଠି ହେଲା ତମେ? ହନୁମାନ ତ ଜଣେ ନାହିଁ। ଦିଟା ହନୁମାନ, ତିନିଟା ମା, ଦିଟା ଶିବ, ଗୋଟେ ରାମ, ଗୋଟେ ସାଥ୍ୟ। ତାମାନେ କ'ଣ ତୁ ଲଟେରୀ ଲଗେଇଛୁ? ଲଟେରୀ ଡଙ୍ଗ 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 ଡଙ୍ଗ। ଯେତେବେଳେ ବେଳେ ବେଳେ ମନକୁ ଆସିବ ବି, ରାମଙ୍କୁ ବୁଲେଇଲି ବୋଧେ ଶିବଙ୍କୁ ବୁଲେଇନି, ରାଗିବେ ଶିବ, ଏ ମନକୁ ଆସିବେ ନା। ସେଥିପାଇଁ ଭାଇ ସବୁଠୁ ଗୋଟେ ଜିନିଷ କର ଯେ ନାଇଁ ଭାଇ, ଯେ ସବୁ ତୁ ହି, ସବୁ ରୂପ ମେ ତୁ ହି, ସବୁ ତୁ ହି। ତେଣୁ ମୁଁ କହେ, ଆମ ଅନୁଷ୍ଠାନକୁ ସବୁ ଜାତି ଧର୍ମ ବ୍ୟକ୍ତିମାନେ ଆସିଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ, ଆମେ ଦୁନିଆକୁ ଆସିଛୁ। ଆଜି ମୁଁ ଏ ପରିବାରରେ ଜନ୍ମ, ଆଜି ମୁଁ ଏଇ ରାଜ୍ୟରେ ଜନ୍ମ, ହୁଏତ କିଏ କହିପାରେ ଆଗଲା ଜନ୍ମରେ ମୁଁ ତୁମ ଘରେ ଜନ୍ମ ନ ହେଇଯିବି। ତେଣୁ ନା ଈଶ୍ୱର ଏକ। ଆଜି ଆମେ ଆମ ଭିତରେ, ମୁଁ ସେଥିପାଇଁ କହେ ନିବେଦନ ବଡ଼ ବଡ଼ ମହାତ୍ମାମାନଙ୍କୁ, ଯିଏ ବହୁତ ନାମଜାଦା ବୁଲଉଛ, ଯେ ପାରିବ ଭାଇ କନଭିନ୍ସ କର, କନଭର୍ଟ ନ କର। ଆମେ ଦୁନିଆକୁ ଆସିଛୁ 80 ବର୍ଷ 60 ବର୍ଷ ପାଇଁ, କେବେ ଟିକେ ଚିନ୍ତା କର ଶୋଇଲା ବେଳକୁ ଥରେ ମାତ୍ର, ଜ୍ୟାଦା ନାହିଁ। କେତେ ବର୍ଷ ହେଲା କଳିଯୁଗରେ? 70-80 ବର୍ଷ। କେତେ ବର୍ଷ ହେଇଗଲା ତତେ? କ'ଣ କରୁଛୁ କହ ତୋ ପାଇଁ? କ'ଣ କରିଛୁ ତୋ ପାଇଁ?
70 ବର୍ଷ ହେଇଗଲା ତତେ, କଳିଯୁଗରେ 60-70 ବର୍ଷ। ମୁଁ ମୋ ଛାତିରେ ହାତ ମାରି କହିବି ମତେ 40 ବର୍ଷ ହେଇଗଲା, ହଁ, ଆଉ କେତେଦିନ ବଞ୍ଚିବି? ହଁ, ଆଉ ତ ବିଶେଷ ବଞ୍ଚିପାରିବିନି। କଳିଯୁଗରେ ମ୍ୟାକ୍ସିମମ୍ ଭାଇ 70, ମ୍ୟାକ୍ସିମମ୍ 80, ଯିବ ଖସି। ତା ପୂର୍ବରୁ ବନ୍ଧ ବାନ୍ଧ, ଯିଏ ଯୋଉ ଧର୍ମର ହଉ, କ'ଣ କରିଛ ନିଜ ପାଇଁ କିଛି କର। ଆସିଲା ବେଳକୁ କିଛି ନେଇକି ଆସିଲ, ଶରୀରଟା ଖାଲି, ଗଲାବେଳକୁ ସିଏ ବି ପଳେଇବ। ବର୍ତ୍ତମାନ ଯଦି ଆସ, ତମକୁ ଭଗବାନ ବାଟ ଦେଖେଇଦେଲେ, ସତ୍ସଙ୍ଗ ମିଳିଗଲା। ସେଥିପାଇଁ ଯିଏ ଯୋଉ ଧର୍ମର ହଉ, ଯୋଉ ଜାତିର ହଉ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।